ତାଙ୍କ ନାଁରେ ଆଲୋଚନା କରୁଛି, ମଦୁଆ, ଭାଣ୍ଡୁଆ, ରାଣ୍ଡୁଆ, ଲମ୍ପଟ, ଗଞ୍ଜଡ଼, ଯିଏ ଯାହା ପାଇଲା ସେ ସେୟା କହି ଚାଲିଲା ମିଡ଼ିଆକୁ। ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ତାଙ୍କର ଏକମାତ୍ର ଡିପ୍ରେସନ୍ ହେଉଛି ତାଙ୍କର ଝିଅ, ସ୍ତ୍ରୀ ନୁହେଁ। ଯେଉଁ ୟଙ୍ଗ ଜେନେରେସନ୍ ୱେଟ୍ କରୁଛି, ଯେଉଁମାନଙ୍କ ଭିତରେ, ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ କମ୍ପିଟିସନ୍ ହେଉଥିଲା, ଲଢ଼େଇ ହେଉଥିଲା ତାଙ୍କ ସହିତ ଗୋଟେ ଫଟୋଗ୍ରାଫ୍ସ ଉଠେଇବା ପାଇଁ, ହ୍ୟୁମାନ ସାଗରଙ୍କ ସହିତ ଗୋଟେ ଫଟୋଟିଏ ନେବା ପାଇଁ ଯେଉଁ ୟଙ୍ଗ ଜେନେରେସନ୍ ଲଢ଼େଇ କରୁଥିଲେ ସେଲ୍ଫି ଉଠେଇବା ପାଇଁ, ଯେଉଁ ୟଙ୍ଗ ଜେନେରେସନ୍ ୱେଟ୍ କରୁଥିଲେ ଘଣ୍ଟା ଘଣ୍ଟା ତାଙ୍କୁ ଟିକେ ଦେଖିବା ପାଇଁ ଷ୍ଟେଜ୍ ଉପରେ, ସେଇମାନେ ତାଙ୍କୁ କହିଲେ ଭାଣ୍ଡୁଆ। ଏବଂ ସବୁଠାରୁ ବଡ଼ ଡିପ୍ରେସନ୍ କିଏ ହେଲା? ଯେତେବେଳେ ତାଙ୍କର କୁନି ଝିଅଠୁ, ତାଙ୍କ ହୃଦୟଠାରୁ ଲୋକଟାକୁ ଦୂରେଇ ଦିଆଗଲା। ଗୋଟେ ଲୋକ ଯେତେବେଳେ ମାନସିକ ରୋଗରେ ପୀଡ଼ିତ ହେଲା, ଗୋଟେ ଲୋକ ଯେତେବେଳେ ମାନସିକ ଭାବରେ ଭିତରୁ ଆଘାତ ପାଇଲା, ସେତେବେଳେ କୌଣସି ପ୍ରକାର ଭାବରେ ଇଏ ଭାରତ ନୁହେଁ, ପୃଥିବୀରେ ମଧ୍ୟ କୌଣସି ଡକ୍ଟର ତାକୁ ଭଲ କରିପାରିବ ନାହିଁ। ହ୍ୟୁମାନ ସାଗର ସେଇଭଳି ଏକ ରୋଗରେ ପୀଡ଼ିତ ହେଲେ। ତାଙ୍କର ଝିଅ, ତାଙ୍କର କଲିଜା, ତାଙ୍କର ହାର୍ଟ। ଗୋଟେ ମଣିଷ ଭିତରୁ ଯେକୌଣସି ଗୋଟେ ଅଙ୍ଗ ଖରାପ ହେଇଗଲେ ସିଏ ବଞ୍ଚିଯିବ, କିନ୍ତୁ ଯେତେବେଳେ ହାର୍ଟଟା ଖରାପ ହେଇଯିବ, କୌଣସି ଦୁନିଆରେ କୌଣସି ଶକ୍ତି ତାକୁ ବଞ୍ଚେଇ ପାରିବ ନାହିଁ। ହାର୍ଟଟା ତାଙ୍କର ଫେଲ୍ କରିଗଲା, ଯେଉଁଟା କହିବେ ହାର୍ଟ ଫେଲ୍, ହାର୍ଟ ଚୋକ୍। ଆଜି ମଧ୍ୟ ସେ ଦସ୍ତଖତ କରି ଯାଇଥିଲେ, କିନ୍ତୁ ମୋତେ କହିଲେ, ବ୍ୟୋମକେଶ ବାବୁ, ମୁଁ ଛାଡ଼ପତ୍ର ଫାଇଲ୍ କରିପାରିବି ନାହିଁ। ମୁଁ ସିନା ସ୍ତ୍ରୀକି ଛାଡ଼ି ବଞ୍ଚିଯିବି, ମୋ ଝିଅକୁ ଛାଡ଼ି ବଞ୍ଚିପାରିବି ନାହିଁ। ଯଦି ମୁଁ ରୋଜଗାରରେ, ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ସିଏ କିଛି ନେଇଗଲା, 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 ଅସୁବିଧା କ'ଣ ହେଲା? ତାର ବିପଦ ବେଳେ ଯେ ଠିଆ ହେଲା ସେ ନେବ। ଦୀପଟା ଜଳୁଛି, ଯିଏ ତେଜିବ, ତା ହାତ ତେଲ ଲାଗିବ, ଅସୁବିଧା କ'ଣ ହେଇଗଲା? ମ୍ୟାନେଜର ଯେଉଁ ତାଙ୍କ ମାଆଙ୍କୁ ଗାଳି ଦେଇଛି, ସେଇଟା କୋଉଠି ନା କୋଉଠି ସାରା ଓଡ଼ିଶାବାସୀ ନୁହେଁ, ମୋତେ ବହୁତ କଷ୍ଟ ଦେଇଛି।
ପଇସା ବର୍ତ୍ତମାନ କଥା ଉଠୁଛି, ତାଙ୍କ ଆକାଉଣ୍ଟରେ ପଇସା ଥାଉ କିମ୍ବା ତାଙ୍କ ନାଁରେ ଯେତିକି ପଇସା ଥାଉ, ସେ ପଇସାକୁ ଏବେ ନବ କିଏ?
ଲିଗାଲ ହେୟାର ତାଙ୍କର ଯିଏ, ତାଙ୍କର ସେଇ ଯେଉଁ ଯିଏ ତାଙ୍କୁ ବର୍ବାଦ କରିଛି, ଯିଏ ତାଙ୍କର ସର୍ବସ୍ୱ, ତାଙ୍କ ଯେଉଁ ମୃତ୍ୟୁ ପାଇଁ ଦାୟୀ, ବର୍ତ୍ତମାନ ସେ ହିଁ ପଇସାଟା ଖାଇବ ପରା। ସେଇ ତ ହିଁ ପୁରୁଷ ଜୀବନ ବଡ଼ ଦୁଃଖର କଥା। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଗୋଟେ ଗୀତ ବୋଲିଦେଲେ ଲକ୍ଷେ 10, ଗୋଟେ ଷ୍ଟେଜରେ ଠିଆ ହେଇଗଲେ 3 ଲକ୍ଷ, ମାସକୁ କୋଟିଏ ଟଙ୍କା ସେ ରୋଜଗାର କରୁଥିଲେ। କିନ୍ତୁ କ'ଣ ମାନେ ଯୋଡ଼େ ରାତିରେ ଘରକୁ ଫେରିଲା ବେଳକୁ ମାନେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇପଡ଼ିଲାଣି କେଉଁଠି। ଗୋଟେ ଫଟୋ ତାଙ୍କର ଦେଖୁଥିଲି, ଗୋଟେ ଭାଇରାଲ ହେଉଥିଲା ଫଟୋଟେ, ଗୋଟେ ଷ୍ଟୁଡ଼ିଓ ଭିତରେ ଗୋଟେ ଯେଉଁଥିରେ ବସନ୍ତି, ବିଚରାଟି ସେଇଠି ଶୋଇଛି, କେହି ଉଠିବାକୁ ବି କାହାକୁ ନାହିଁ।
ହ୍ୟୁମାନ ସାଗର ଯିବାର 4-5 ଦିନ ହେଇଗଲାଣି, କିନ୍ତୁ ତାଙ୍କର ଯେଉଁ ଚର୍ଚ୍ଚାଟା ଯାଏଁ ଥମୁନି। ପ୍ରେମିକାଙ୍କୁ କହୁଛନ୍ତି ତାଙ୍କ ଭୁଲ, କେତେବେଳେ କହୁଛନ୍ତି ମ୍ୟାନେଜରଙ୍କ ଭୁଲ। ତ ଆଜି ଆଡ଼ଭୋକେଟ୍ ଆପଣଙ୍କୁ କ'ଣ ଲାଗୁଛି ସାର୍, କାହାର ଭୁଲ ଆଉ କିଏ ଠିକ୍?
ଏଇଟା ଆପଣ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଦେଲା ଭିତରେ। ଗୋଟେ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଆଜି ପର୍ଯ୍ୟନ୍ତ ସେ ଯେଉଁ ଚର୍ଚ୍ଚାଟା କାହିଁ ଥମୁନି। ଏଇଟା ପ୍ରଥମ ଜିନିଷ ହେଉଛି, ଚର୍ଚ୍ଚା କିଏ କରୁଛି? ଚର୍ଚ୍ଚା କରୁଛି ମିଡ଼ିଆ। କାହିଁ ମିଡ଼ିଆ କରୁଛି? କାହିଁକି ନା ମୁଁ ସର୍ଟକଟ୍ରେ ଆନ୍ସର୍ ଦେଉଛି। ମିଡ଼ିଆ ଏଇଥିପାଇଁ ଚର୍ଚ୍ଚା କରୁଛି ଯେ ଆଉ କିଛି ନୂଆ ଇସ୍ୟୁ ଆସିନି। ଗୋଟେ ନୂଆ ଇସ୍ୟୁ ପୁଣି ଆସିଲା ପରେ ଏଇ ଇସ୍ୟୁଟା ଅଟୋମେଟିକ୍ ଭ୍ୟାନିସ୍ ହେଇଯିବ। ଯେଉଁ ଗୋଟେ ନୂଆ ଇସ୍ୟୁ ଦରକାର ମିଡ଼ିଆକୁ ସବୁବେଳେ, କାହିଁକିନା ତାର ଟିଆରପି ଦରକାର, କେଉଁଟା ଉପରେ ଚର୍ଚ୍ଚା ହେବା ଦରକାର, ସେମାନେ ଦୁଇ ପଇସା ରୋଜଗାର କରିବା ଦରକାର, ଲୋକମାନଙ୍କୁ ମାନେ ଭୁଆଁ ବୁଲେଇବା ଦରକାର। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ମିଡ଼ିଆ ଏଇ ଗୋଟା ଉପରେ ଚର୍ଚ୍ଚା କରୁଛି, ଚର୍ଚ୍ଚା ଚର୍ଚ୍ଚିତ ଚାଲିଛି। ସେକେଣ୍ଡ ଜିନିଷକୁ ଆସନ୍ତୁ। ସୋସାଇଟିରେ ଅନେକ ଲୋକ ଅନେକ କଥା କହୁଛନ୍ତି। ସେକେଣ୍ଡ ସେ ଇସ୍ୟୁକୁ ଆସିବା। ଆପଣ ପିଲାବେଳେ ଆମେ ପାଠ ପଢ଼ୁଥିଲୁ, ଓଡ଼ିଆ ମିଡ଼ିୟମ୍ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଆମର ଗୋଟେ ଗପ ଥିଲା, ବାପ ପୁଅ ଯାଉଥିଲେ ଗୋଟେ ଗଧକୁ ନେଇକରି। ତାମାନେ ସମାଜ, ତାର ଅର୍ଥ ହେଉଛି, ଲାଷ୍ଟ କଥା ହେଉଛି, ସମାଜ ଯେଉଁମାନେ ଜାଣିବା କଥା ଜାଣିସାରିବେଣି, ମାନେ समझदार के लिए इशारा ही काफ़ी है। ସେମିତିଆ ଗୋଟେ ଗଧ ବାପ ପୁଅ ନେଇକି ଯାଉଥିଲେ। ବାପ ଉପରେ ବସିଲା, ଲୋକମାନେ ପୁଅକୁ କହିଲେ। ପୁଅ ଗଧ ଉପରେ ବସିଲା, ବାପ ଚାଲିଲା, ତାକୁ ମଧ୍ୟ କହିଲେ। ଗଧଟାକୁ ଖାଲି ଚଲେଇ ଚଲେଇ ନେଲେ, ତାକୁ ମଧ୍ୟ କହିଲେ। ଗଧଟା ଉପରେ ବାପ ପୁଅ ଦୁଇ ଜଣ ଯାକ ବସିଲେ, ତାକୁ ବି କହିଲେ। ସୋସାଇଟିଟି କାହାକୁ ଛାଡ଼ିନି। ଏଠି ଆପଣ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସୋସାଇଟି ଛାଡ଼ିଛି? ଛାଡ଼ିନି। ମା ସୀତାଙ୍କୁ ସୋସାଇଟି ଛାଡ଼ିଛି? ଛାଡ଼ିନି। ଗୋପବନ୍ଧୁ ଦାସଙ୍କୁ ସୋସାଇଟି ଛାଡ଼ିଛି? ଛାଡ଼ିନି। ସାଇବାବାଙ୍କୁ ସୋସାଇଟି ଛାଡ଼ିଛି? ଛାଡ଼ିନି। ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଛି? ଛାଡ଼ିନି। ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ସୋସାଇଟି ଛାଡ଼ିଛି? ତାଙ୍କୁ ମଧ୍ୟ ଛାଡ଼ିନି। ଆଉ କାହା କଥା କହୁଛନ୍ତି? ସୋସାଇଟିର କଥା। ସୋସାଇଟି କଥା ଯିଏ ଶୁଣିଛି, ସିଏ ବିକଳ ହେଇକି ମରିଛି। କାହିଁକି ଯଦି ଆପଣ କହିବେ, ଯେତେବେଳେ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ପ୍ରଭୁ ରାମଚନ୍ଦ୍ର ଜାଣିଛନ୍ତି ମୋ ସ୍ତ୍ରୀ ସୀତା ମାନେ ତାଙ୍କଠୁ ପବିତ୍ର ଆଉ କେହି ନାହିଁ, ଏବଂ ସିଏ ମଧ୍ୟ ଭଲ କରି ଜାଣିଛନ୍ତି ଯେ ରାବଣ ହେଉଛନ୍ତି ତାଙ୍କର ବହୁତ ବଡ଼ ଭକ୍ତ ରାମଚନ୍ଦ୍ରଙ୍କର। ସିଏ ରାବଣ ତ୍ରିକାଳଦର୍ଶୀ, ତ୍ରିକାଳଦର୍ଶୀ। ସେ ଜାଣିଛି ସୀତା ହରଣ ରାବଣ ମରଣ, ସୀତାଙ୍କୁ କେବଳ ହରଣ କଲେ ରାବଣ ମରିବ। ଆଉ ରାମଚନ୍ଦ୍ର ବି ସେଇଟାକୁ ଜାଣିଛନ୍ତି। ସେ ନିଜେ ଭଗବାନ ଅନ୍ତର୍ଯାମୀ, ସେ କ'ଣ ଜାଣିନାହାନ୍ତି? ସେ ବି ସେଇ କଥା ଜାଣିଛନ୍ତି। ଯେତେବେଳେ ପ୍ରତିଷ୍ଠା ହେଇପାରିଲାନି କ'ଣ ସେତୁବନ୍ଧ, ସେତେବେଳେ ନିଜେ ରାବଣ ମହାପଣ୍ଡିତ ଆସିକି ସେତୁବନ୍ଧ ପ୍ରତିଷ୍ଠା କଲା। ଯଦି ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆସିପାରିବେନି ଲଙ୍କାକୁ, ମୁଁ ମରିବି କେମିତି ତାହେଲେ?
ତେଣୁ ସେଠି ସିଏ ମଧ୍ୟ ପ୍ରତିଷ୍ଠା କରିବାକୁ ଯାଇଛନ୍ତି ଯଦି ଆପଣ ଦେଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମା ସୀତାଙ୍କୁ ନେଇକି କୌଣସି ବେଡ଼ରୁମ୍ ଭିତରେ ସେ ରଖିନଥିଲେ। ମାନେ କେଉଁଠି ରଖିଥିଲେ? ତାଙ୍କର ଯେଉଁଟା ପ୍ରିୟ ବଣ ଅଶୋକ ବନ ଭିତରେ ଅଶୋକ ଗଛ ମୂଳରେ ବସିଥିଲେ। ଏସବୁ ମାନେ ଯେତେବେଳେ ତତ୍ତ୍ୱକୁ ଆପଣ ଯିବେ, ବହୁତ ବଡ଼, ବହୁତ ବଡ଼, ବହୁତ ବହୁତ କଥା। ତେଣୁ କଥାଟା ସେଠି ନୁହେଁ। କଥାଟା ହେଉଛି, ଯେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଜାଣିଛନ୍ତି ଯେ ସୀତା ହେଉଛନ୍ତି ମାନେ କାଚଠୁ ଆହୁରି ନିର୍ମଳ, ଏତେ ପବିତ୍ର ସିଏ, ତଥାପି ମଧ୍ୟ ଯେତେବେଳେ ସେ ସୋସାଇଟିରେ ଜଣେ ରଜକ, ଜଣେ ତାଙ୍କର ଜଣେ ପ୍ରଜା ଯେତେବେଳେ ତାଙ୍କୁ କହିଲେ ଯେ ଆପଣଙ୍କ ସ୍ତ୍ରୀଙ୍କ ଦେହରେ କଳଙ୍କ ଅଛି, ସେ ଅଗ୍ନି ପରୀକ୍ଷା ଦେବା ଦରକାର, ଇଏ ତାହେଲେ ପ୍ରଭୁ କ'ଣ କଲେ? ଅଗ୍ନି ପରୀକ୍ଷା ଦେବା ପାଇଁ ତାଙ୍କୁ ପରାମର୍ଶ ଦେଲେ। କାହାକୁ? ମା ସୀତାଙ୍କୁ। ସୋସାଇଟିର କଥା ଶୁଣିକି ମାନେ ବିଚରା ମର୍ଯ୍ୟାଦା ପୁରୁଷ ରାମଙ୍କର ଠୁ ତାଙ୍କର ସ୍ତ୍ରୀ ଅଲଗା ହେଇଗଲା। ସୋସାଇଟି କିଛି ଦେଲା? ସୋସାଇଟି କିଛି ଦେଲା କି? ସିଏ ବିଚରା ନିଜର ପତ୍ନୀ ହରା ମାନେ କୁ ହରେଇ ନୀତି ଲୁଚି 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 କାନ୍ଦି କାନ୍ଦି ଦେହତ୍ୟାଗ କଲେ। ମା ସୀତା ମଧ୍ୟ ସୋସାଇଟିର କଥା ଯେତେବେଳେ ଶୁଣିଲେ, ସିଏ ମଧ୍ୟ ବିଚାର କଲେନି, ଆରେ ସୋସାଇଟି ତ କହିଲା, ମୋ ହଜବ୍ୟାଣ୍ଡ ମୋତେ କହିଲେ ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ, ମୁଁ ତାଙ୍କୁ ଛାଡ଼ି ଦେଇ କାହିଁକି ମାଟି ଭିତରୁ ମିଶିଛି? ମୋ ଯେଉଁ ହଜବ୍ୟାଣ୍ଡ ମୋତେ ଏତେ ଭଲ ପାଉଥିଲେ, ଯିଏ ଏତେ ଦୂର ମୋତେ ଯାଇଥିଲେ ମୋତେ ଉଦ୍ଧାର କରିବା ପାଇଁ, ଆଣିବା ପାଇଁ, ମୁଁ କେମିତି ତାଙ୍କୁ ଛାଡ଼ିକି ପଳେଇବି? କିନ୍ତୁ ସିଏ ସୋସାଇଟିର କଥା ଶୁଣିକି ଅଭିମାନ କଲେ, ମା ଧରତୀଙ୍କ ଭିତରକୁ ପଳେଇଲେ। ସିଏ ବି ବିଚରା ସ୍ୱାମୀ ଛଡ଼ା ହେଲେ, ଇଏ ସ୍ତ୍ରୀ ଛଡ଼ା ହେଇଗଲେ। ବୁଝିପାରୁଛନ୍ତି? ତେଣୁ ସୋସାଇଟିର କଥା ଶୁଣିବାର, ମୋର କହିବାର କଥା, ସୋସାଇଟିର କଥା ଶୁଣିବାର ଆଉ କିଛି ଆବଶ୍ୟକତା ନାହିଁ। ଯେତିକି ଦରକାର ବହୁତ ଶୁଣିବ, ଯେତିକି ପାରିବ ସେତିକି ଗ୍ରହଣ କରିବ। ଯେଉଁଥିପାଇଁ ମହାପୁରୁଷମାନେ ଗୋଟିଏ ଜିନିଷ ଅତି ସୁନ୍ଦର ଭାବରେ କହିଛନ୍ତି, ଅନ୍ୟ ବୁଦ୍ଧିରେ ଘୋଡ଼ା, ନିଜ ବୁଦ୍ଧିରେ ଘାସ କାଟ, ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ିବାର କୌଣସି ଆବଶ୍ୟକତା ନାହିଁ। ଏବଂ ତୃତୀୟ ଜିନିଷକୁ ଆସନ୍ତୁ, ତୃତୀୟ କୋଶ୍ଚିନ୍। ତୃତୀୟ କୋଶ୍ଚିନ୍ ଯେଉଁଟା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପ୍ରକୃତରେ ଘଟଣା ପଛରେ ଦାୟୀ କିଏ? ଏକ୍ଜାକ୍ଟଲି ଯଦି ଏ ଘଟଣାକୁ ଆପଣ ଆନାଲିସିସ୍ କରିବେ, ଇଏ ଘଟଣାରେ ଆପଣ କ'ଣ କହିବେ ମୁଁ ଜାଣିନି, ଆଜ୍ଞା କ'ଣ କହିବେ ମୁଁ ଜାଣିନି, ସୋସାଇଟି କ'ଣ କହିବେ ଜାଣିନି। ମୋର ମଧ୍ୟ ରାଇଟ୍ ଟୁ ସ୍ପିକ୍, ମୋର ମଧ୍ୟ କଥା କହିବାର ଅଧିକାର ଅଛି ଆର୍ଟିକଲ 19 ଅନୁସାରେ। ମୁଁ ଗୋଟିଏ ଜିନିଷ ଏଠି ଜାଣିଛି, 2022 ମସିହାରେ ହ୍ୟୁମାନ ସାଗର ମୋ ପାଖକୁ ଆସିଥିଲେ। ତାଙ୍କର ଯେତେବେଳେ ପ୍ରୋବ୍ଲେମ୍ ଚାଲିଥିଲା, ସେହି ସମୟରେ ମୋ ପାଖକୁ ଆସିଥିଲେ ଏବଂ ସେ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ରାତି ଅଧରେ ମୋ ପାଖକୁ ଆସିକି ପହଞ୍ଚିଥିଲେ। ସେଇ ଯେଉଁ କାଳିଆ ଗାଡ଼ିରେ ଆସିକି ପହଞ୍ଚିଥିଲେ, ତାଙ୍କର ମ୍ୟାନେଜର ଆସିଥିଲେ, ବହୁତ ଗୁଡ଼ାଏ ଲୋକ ମୋ ପାଖକୁ ଆସିଥିଲେ। ଏବଂ ସେଠି ଦୁଇଟା ଜିନିଷ ମୁଁ ଆପଣଙ୍କ ଆଗରେ ତାକୁ ଉପସ୍ଥାପନ କରୁଛି। ଦୁଇଟା ଜିନିଷ ଯେଉଁଟା ତାଙ୍କ ମନରେ ବହୁତ କଷ୍ଟ ଦେଉଥିଲା। ପ୍ରଥମ କଷ୍ଟ ହେଉଛି କ'ଣ ନା, ମିଡ଼ିଆ ତାଙ୍କ ନାଁରେ ଆଲୋଚନା କରୁଛି ମଦୁଆ, ଭାଣ୍ଡୁଆ, ରାଣ୍ଡୁଆ, ଲମ୍ପଟ, ଗଞ୍ଜଡ଼, ଯିଏ ଯାହା ପାଇଲା ସେ ସେୟା କହି ଚାଲିଲା ମିଡ଼ିଆକୁ। ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥିଲା। କାହିଁକି? ଯେତେବେଳେ ଆମ ସୋସାଇଟି ଗୋଟେ, ଆମେ ଏଭଳି ସୋସାଇଟି ଭିତରେ ବଞ୍ଚୁଛେ, ଯେଉଁ ସୋସାଇଟି ଜଣେ ମହିଳା କେବଳ ଗୋଟେ ଆଲିଗେସନ୍ ଯେତେବେଳେ ଜଣେ ପୁରୁଷଙ୍କ ନାଁରେ ଲଗେଇ ଦେଉଛି, ସେ ସମୟରେ ଆମେ ଚିନ୍ତା କରୁନେ ପ୍ରକୃତରେ ବାସ୍ତବରେ ଘଟଣାଟା କେତେ ସତ, କେତେ ମିଛ। କିନ୍ତୁ ଯେତେବେଳେ ଜଣେ ମହିଳା ଖାଲି କହିଦେଉଛି, ଗୋଟେ ମହିଳା ଯେତେବେଳେ ଆଲିଗେସନ୍ଟେ ଲଗେଇ ଦେଉଛି ଗୋଟେ ପୁରୁଷ ନାଁରେ, ଆମେ ସେଟାକୁ ସତ ବୋଲି ଗଣି ନେଉଛେ। ବାସ୍ତବ କଥା ଯଦି ଦେଖିବେ, ତାହେଲେ ଆଜି ଏବେ ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ, 2014ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ମହିଳାମାନଙ୍କୁ ଯେଉଁ ଆଇନଟି ଦିଆଯାଇଥିଲା ନିଜର ସୁରକ୍ଷା ରୂପେ ବ୍ୟବହାର କରିବା ପାଇଁ, ଆଜି ଦେଖାଯାଉଛି ଭାରତବର୍ଷରେ ମହିଳାମାନେ ସେଇ ଆଇନର ଦୁରୁପଯୋଗ କରୁଛନ୍ତି ଏବଂ ଇନୋସେଣ୍ଟ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି।
ମହିଳାମାନଙ୍କ ଡିପ୍ରେସନ?
ଏକ୍ଜାକ୍ଟଲି, ମହିଳାମାନଙ୍କର ନୁହେଁ, ତାଙ୍କର ଏକମାତ୍ର ଡିପ୍ରେସନ୍ ହେଉଛି ତାଙ୍କର ଝିଅ, ସ୍ତ୍ରୀ ନୁହେଁ। ମୁଁ ସେଇ କଥାକୁ ଆସୁଛି। ଏକ୍ଜାକ୍ଟଲି ଶୁଣନ୍ତୁ, ସେ ମୋତେ କହିଲେ ଯେ ସାର୍, ମୁଁ ମୋ ନିଜଠାରୁ ଯଦି ଅଧିକା କାହାକୁ ଭଲ ପାଉଥିଲି, ସିଏ ହେଉଛି ମୋ ଝିଅ। ମୋ ଝିଅର ପ୍ରତିଦିନ ଜନ୍ମଦିନ ଆଜ୍ଞା ପାଳନ କରାଯାଉଛି। ପ୍ରତିଦିନ ନୂଆ ଡ୍ରେସ୍ ପିନ୍ଧିବ, ପ୍ରତିଦିନ ଗୋଟେ କେକ୍ କଟା ହେବ, ପ୍ରତିଦିନ ତାର ଜନ୍ମଦିନ ପାଳନ ହେବ। ସେଇଠୁ ମୋର ଘରର ମାନେ ମୋର ଯେଉଁ କୁଆଡ଼େ ଯିବି, ମୁଁ ଷ୍ଟୁଡ଼ିଓ ଯାଏ, କୁଆଡ଼େ ଯାଏ, କୁଆଡ଼େ ଯାଏ, ମୋ ଝିଅର ଆଗ ଘରେ ଜନ୍ମଦିନଟା ପାଳନ ହେବ ବାପା ସାଙ୍ଗେ ମୋ ଆମ ବାପ ଝିଅଙ୍କର, ତାପରେ ଯାଇକି ମୁଁ କୁଆଡ଼େ ଯିବି ଘରୁ ବାହାରିକି। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଯେଉଁ ଆଲିଗେସନ୍ଟା ଆଣିଲେ, ଧର୍ମାନ୍ତୀକରଣର ଆଲିଗେସନ୍, ଯୌତୁକ ନିର୍ଯାତନାର ଆଲିଗେସନ୍, ମଦ ପିଇକି ମୋତେ ପିଟିବାର ଆଲିଗେସନ୍, ଏ ବହୁତ ଗୁଡ଼ିଏ କଥା। ଯେତେବେଳେ ଆଲିଗେସନ୍ଟା ଆସିଲା, ସୋସିଆଲ ମିଡ଼ିଆ ଠାରୁ ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଆଲୋଚନା କଲେ, ହ୍ୟୁମାନ ସାଗର ଜଣେ ମଦୁଆ, ହ୍ୟୁମାନ ସାଗର ଜଣେ ଭାଡ଼ୁଆ, ହ୍ୟୁମାନ ସାଗର ଜଣେ ଗଞ୍ଜଡ଼, ହ୍ୟୁମାନ ସାଗର କ'ଣ କ'ଣ ତାଙ୍କ ନାଁରେ କହିଚାଲିଲେ। ସିଏ ଗୋଟେ ଡିପ୍ରେସନକୁ ପଳେଇ ଆସିଲେ। ସବୁଠାରୁ ବଡ଼ କଥା ହେଲା, ହ୍ୟୁମାନ ସାଗରଙ୍କୁ ଯେତେବେଳେ ସିଏ ଯେତେବେଳେ ସଫଳତା ଶୀର୍ଷରେ ଯାଇକି ଥିଲେ, ସେଇ ସମୟରେ ଆପଣ ଥରେ ଭାବିକି ଦେଖନ୍ତୁ, ମିଡ଼ିଆ ମାନେ ତାଙ୍କୁ ୱେଟ୍ କରୁଥିଲେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ମିଡ଼ିଆ ମାନେ ତାଙ୍କୁ ୱେଟ୍ କରୁଥିଲେ ତାଙ୍କ ପାଟିରୁ ଗୋଟେ ଗୀତଟେ ଶୁଣିବା ପାଇଁ। ୟଙ୍ଗ ଜେନେରେସନ୍ ତାଙ୍କୁ ୱେଟ୍ କରୁଥିଲା କେତେବେଳେ ସେ ଷ୍ଟେଜ୍ରେ ଠିଆ ହେଇକରି ସୁନ୍ଦର ଭାବରେ ଗୋଟେ ବୋଲିଏ ଗୋଟେ ହେ ପ୍ରିୟା ତୁମେ ଛାଡ଼ିଗଲା ପରେ। ଲୋକ ୱେଟ୍ କରୁଥିଲେ ହ୍ୟୁମାନ ସାଗରଙ୍କୁ। ଆଜି ଯେଉଁ ୟଙ୍ଗ ଜେନେରେସନ୍ ୱେଟ୍ କରୁଛି, ଯେଉଁମାନଙ୍କ ଭିତରେ, ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ କମ୍ପିଟିସନ୍ ହେଉଥିଲା, ଲଢ଼େଇ ହେଉଥିଲା ତାଙ୍କ ସହିତ ଗୋଟେ ଫଟୋଗ୍ରାଫ୍ସ ଉଠାଇବା ପାଇଁ, ହ୍ୟୁମାନ ସାଗରଙ୍କ ସହିତ ଗୋଟେ ଫଟୋଟିଏ ନେବା ପାଇଁ, ଯେଉଁ ୟଙ୍ଗ ଜେନେରେସନ୍ ଲଢ଼େଇ କରୁଥିଲେ ସେଲ୍ଫି ଉଠାଇବା ପାଇଁ, ଯେଉଁ ୟଙ୍ଗ ଜେନେରେସନ୍ ୱେଟ୍ କରୁଥିଲେ ଘଣ୍ଟା ଘଣ୍ଟା ତାଙ୍କୁ ଟିକେ ଦେଖିବା ପାଇଁ ଷ୍ଟେଜ୍ ଉପରେ, ସେଇମାନେ ତାଙ୍କୁ କହିଲେ ଭାଣ୍ଡୁଆ, ସେଇମାନେ କହିଲେ ରାଣ୍ଡୁଆ, ସେଇମାନେ କହିଲେ ମଦୁଆ, ସେଇମାନେ କହିଲେ ମଦୁଆ, ଗଞ୍ଜଡ଼, ମଦୁଆ, ଲମ୍ପଟ, କାପୁରୁଷ, ଯେକୌଣସି ୱାର୍ଡ଼ିଂ ଲଗେଇକି ସେଇମାନେ ତାକୁ କହିଲେ। ଇଭିନ୍ if କି ଯେତେବେଳେ ସେ ଷ୍ଟେଜ୍ରେ ଚଢ଼ିଲେ, କିଛି ଲୋକ ମଧ୍ୟ ଏହା କହିଲେ, ଯେଉଁଟା ତାଙ୍କୁ ଡିପ୍ରେସନ୍ ଆଡ଼କୁ ନେଇଗଲା। ଏବଂ ସବୁଠାରୁ ବଡ଼ ଡିପ୍ରେସନ୍ କିଏ ହେଲା? ଯେତେବେଳେ ତାଙ୍କର କୁନି ଝିଅଠୁ, ତାଙ୍କ ହୃଦୟଠାରୁ ଲୋକଟାକୁ ଦୂରେଇ ଦିଆଗଲା। ଅର୍ଥାତ୍ ଗୋଟେ ମଣିଷ ଯଦି କୌଣସି ପ୍ରକାର ଭାବରେ ତା ଦେହରେ କୌଣସି ରୋଗ ହେଲା, ସେ ବଞ୍ଚି ଯାଇପାରିବ। ଯଦି କୌଣସି ଗୋଟେ ଲୋକ ଦେହରେ ଗୋଟେ ଖଣ୍ଡିଆଟେ ହେଲା, ଭଲ ହେଲା, ମନ୍ଦ ହେଲା, ସେ ବଞ୍ଚି ଯାଇପାରିବ। କିନ୍ତୁ ଗୋଟେ ଲୋକ ଯେତେବେଳେ ମାନସିକ ରୋଗରେ ପୀଡ଼ିତ ହେଲା, ଗୋଟେ ଲୋକ ଯେତେବେଳେ ମାନସିକ ଭାବରେ ଭିତରୁ ଆଘାତ ପାଇଲା, ସେତେବେଳେ କୌଣସି ପ୍ରକାର ଭାବରେ ଇଏ ଭାରତ ନୁହେଁ, ପୃଥିବୀରେ ମଧ୍ୟ କୌଣସି ଡକ୍ଟର ତାକୁ ଭଲ କରିପାରିବ ନାହିଁ। ହ୍ୟୁମାନ ସାଗର ସେଇଭଳି ଏକ ରୋଗରେ ପୀଡ଼ିତ ହେଲେ। କ'ଣ ପୀଡ଼ିତ ହେଲେ? ତାଙ୍କର ଝିଅ, ତାଙ୍କର କଲିଜା, ତାଙ୍କର ହାର୍ଟ। ଗୋଟେ ମଣିଷ ଭିତରୁ ଯେକୌଣସି ଗୋଟେ ଅଙ୍ଗ ଖରାପ ହେଇଗଲେ ସିଏ ବଞ୍ଚିଯିବ, କିନ୍ତୁ ଯେତେବେଳେ ହାର୍ଟଟା ଖରାପ ହେଇଯିବ, କୌଣସି ଦୁନିଆରେ କୌଣସି ଶକ୍ତି ତାକୁ ବଞ୍ଚେଇ ପାରିବ ନାହିଁ। ହାର୍ଟଟା ତାଙ୍କର ଫେଲ୍ କରିଗଲା, ଯେଉଁଟା କହିବେ heart fail, heart choke। Heart choke ହେଇଗଲା। କେମିତି? ପ୍ରତିଦିନ ସେ ଲୋକଟା ରାତିରେ ଘରକୁ ଫେରିଲା ବେଳକୁ ଦେଖୁଛି ତା ଝିଅର ଫଟୋ, କିନ୍ତୁ ତା ଝିଅ ଅଛି ଏ ଦୁନିଆରେ ମାତ୍ର 10 କୋଶ ଦୂରରେ, ତାକୁ ଦେଖିବାର ଅଧିକାର ନାହିଁ। ମୋବାଇଲ, ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ ଧରିଛି ସେ ଲୋକ, ମୋବାଇଲରେ କାର୍ଡ଼ ପଡ଼ିଛି, କଥା କହିପାରିବ, କିନ୍ତୁ ତା ଝିଅକୁ ଫୋନ୍ କରିବାର ତା ପାଖରେ ରାଇଟ୍ସ ନାହିଁ। ଟଙ୍କା ଦେଉଛି ସେଇ ଲୋକ, କିନ୍ତୁ ଯାହାର ପଇସାରେ ସେମାନେ ପ୍ରତିପାଳିତ ହେଉଛନ୍ତି, ଯାହାର ପଇସାରେ ସେମାନେ ଘରେ ସେଠି ରହିଛନ୍ତି, କିନ୍ତୁ ସେଇ ବାପ ସେ ଛୁଆଟିକୁ ଦେଖିବାର ତା ପାଖରେ ରାଇଟ୍ସ ନାହିଁ। ସେ କାହିଁକି ବଞ୍ଚିବ ଆଜ୍ଞା? କାହିଁକି ବଞ୍ଚିବ? କାହା ପାଇଁ ପଇସା ରୋଜଗାର କରିବ? ଆଉ ଯେଉଁମାନେ 10,000, 15,000, 20,000, 25,000, 50,000 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ନିଜ ପେଟ ପାଇଁ ରୋଜଗାର କରୁଛନ୍ତି, ନିଜେ କେମିତି ଖାଇକି ବଞ୍ଚିବେ। କିନ୍ତୁ ଯେଉଁମାନେ 50,000ରୁ ଅଧିକା ଟଙ୍କା ରୋଜଗାର କରୁଛନ୍ତି ମାସିକ, ସେମାନେ ରୋଜଗାର କରୁଛନ୍ତି ଖାଇବା ପାଇଁ ନୁହେଁ, ତାଙ୍କର ପରିବାର ପାଇଁ। ତାଙ୍କର ଖାଇବା ପାଇଁ ହେଇଗଲା, ନେକ୍ସଟ ପରିବାର ପାଇଁ। ହ୍ୟୁମାନ ସାଗର କାହା ପାଇଁ ପଇସା ରୋଜଗାର କରିବେ ତାହେଲେ, ଯାହାର କେହି ନାହିଁ? ବାପ ନାହିଁ, ମାଟେ ଅଛି, ଭାଇ ନାହିଁ, ସ୍ତ୍ରୀଟେ ଅଛି, କିନ୍ତୁ ସ୍ତ୍ରୀ ଥାଇକିରି ନଥିଲା ଭଳି। ଯାହାକୁ ସେ ପ୍ରେମ ବିବାହ କରିଥିଲେ, ଯାହା ନାଁରେ ଜୀବନର ସମସ୍ତ ସମ୍ପତ୍ତି କରିଦେଇଥିଲେ ତାଙ୍କ ନାଁରେ। ଯଦି ସମ୍ପତ୍ତି କଥା କହିବେ, ମୋ ପାଖେ ଆଜି ବି ଲିଷ୍ଟ ଅଛି। ଆଜି ହ୍ୟୁମାନ ସାଗରଙ୍କର ବକଲାତନାମାରେ ଦସ୍ତଖତ ଆଜି ମଧ୍ୟ ମୋ ଟେବୁଲ ଉପରେ ପଡ଼ିଛି। ଆଜି ମଧ୍ୟ ସେ ଦସ୍ତଖତ କରି ଯାଇଥିଲେ, କିନ୍ତୁ ମୋତେ କହିଲେ, ବ୍ୟୋମକେଶ ବାବୁ, ମୁଁ ଛାଡ଼ପତ୍ର ଫାଇଲ୍ କରିପାରିବି ନାହିଁ। ମୁଁ ସିନା ସ୍ତ୍ରୀକି ଛାଡ଼ି ବଞ୍ଚିଯିବି, ମୋ ଝିଅକୁ ଛାଡ଼ି ବଞ୍ଚିପାରିବି ନାହିଁ। ଥରେ ଭାବିକି ଦେଖନ୍ତୁ, ଗୋଟେ ଷ୍ଟେଜ୍ ଉପରେ ଗୋଟେ ଲୋକ ଚିତ୍କାର କରି ଗୀତ ବୋଲୁଛି, କିନ୍ତୁ ଘରକୁ ତାକୁ କେହି ପଚାରୁନାହାନ୍ତି କେତେବେଳେ ଫେରିବୁ। ଯଦି ତାଙ୍କ ଝିଅଟି ଥାନ୍ତା, ସେ ପଚାରିଥାନ୍ତା, ପାପା, ମେଲୋଡ଼ି ସରିଲା ନା ନାହିଁ, ତୁମର ସରିଲା କି ନାହିଁ, କେତେବେଳେ ଘରକୁ ଫେରିବ? ଏଇଟା ହେଉଛି ବ୍ୟାଟେରୀ ମଣିଷର। ଯାହାର ପରିବାର ନାହିଁ, ତାର ବଞ୍ଚିବାର କ'ଣ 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 ଅଛି ମୋତେ କୁହନ୍ତୁ? ଗୋଟେ ଲୋକର ଯାହାର ପରିବାର ନାହିଁ, ଯାହାର ଗାଡ଼ି, ଯେଉଁ ଗାଡ଼ିର ବ୍ରେକ୍ ନାହିଁ, ସେ ଗାଡ଼ିଟା କେମିତି ଚାଲିବ ମୋତେ ରାସ୍ତାରେ କୁହନ୍ତୁ? କିଏ ତ ଗୋଟେ ପଚାରିବ ଆପଣଙ୍କୁ। ଆପଣ ମନେକର ରିପୋର୍ଟିଂ କରୁଛନ୍ତି, ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ଆସିଲେ, ମାମା ପଚାରୁଛି ନା ନାହିଁ ରାତିରେ, ଝିଅ ସରିଲାଣି ନା ନାହିଁ, ଘରକୁ ପହଞ୍ଚିଲୁ ନା ନାହିଁ? ସେଇଟାକୁ କୁହାଯାଏ ପ୍ରେମ। ଯେତେବେଳେ ଗୋଟେ ଝିଅଟିଏ ଯଦି ଏଇଟା ତାକୁ ପଚାରି ଦେଇଥାନ୍ତା, ହୁଏତ ହ୍ୟୁମାନ ସାଗର ଆହୁରି 100 ବର୍ଷ ବଞ୍ଚିଥାନ୍ତେ।
ତ ପ୍ରେମର ଭୋକରେ ଚାଲିଗଲା।
ଏକ୍ଜାକ୍ଟଲି। ଆମେ ଏମାନେ ସବୁ ବର୍ତ୍ତମାନ ରଡ଼ି କରୁଛନ୍ତି, ସିଏ ପଇସା ଖାଇଗଲା, ସିଏ ପ୍ରେମ କରିଦେଲା। ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଗୋଟେ ଲୋକ ଯେତେବେଳେ ହାରାସମେଣ୍ଟ ହେଉଛି, ତା ପରିବାରରେ ସ୍ନେହ ପାଉନି, ତା ପରିବାରରେ ପ୍ରେମ ତା ପାଖେ ନାହିଁ, ତା ଯେଉଁ ପ୍ରେମିକାକୁ ସେ ବାହା ହେଲା, ଯାହା ନାଁରେ ସର୍ବସ୍ୱ କରିଦେଲା, ସିଏ ତାକୁ ଛାଡ଼ିକି ପଳେଇଲା। ସିଏ ବର୍ତ୍ତମାନ ତା ଜୀବନର ସବୁଠୁ କଷ୍ଟ ସେଇ ବର୍ତ୍ତମାନ ହେଲା, ଯିଏ ତା ଜୀବନର ହାର୍ଟଟାକୁ ବାହାର କରିକି ନେଇଗଲା, ତାକୁ ସେଠି ନେଇକି ରଖିଲା ତା ପାଖରେ, ଯେଉଁ ଲୋକଟି ନେଇକି ରଖିଦେଲା। ଥରେ ଭାବନ୍ତୁ, ଯେଉଁ ପଇସାଟା ରୋଜଗାର କଲା, ଯଦି ତାକୁ ଆଉ ଜଣେ କିଏ ଗୋଟେ କେୟାର କଲା ସେଇ ସମୟରେ।
ଆଉ ଜଣେ ମନେକର କିଏ କେୟାର କଲା, ଆଉ ଜଣେ, ଆଉ ଗୋଟେ ଝିଅଟିଏ ମନେକର ଆସି ତାଙ୍କୁ କେୟାର କଲା।
ହଁ, ଯିଏ ସ୍ନେହ ପାଉନାହିଁ।
ହଁ, ଅସୁବିଧା କ'ଣ ହେଲା? ସେ କିଛି ଖାଇଗଲେ କ'ଣ ପ୍ରୋବ୍ଲେମ୍ ହେଲା ଆଜ୍ଞା? କ'ଣ ଅସୁବିଧା ହେଲା ମୋତେ କହିବେ ଟି? ଲୋକମାନେ ବହୁତ କଥା ଆଜ୍ଞା, ବହୁତ କଥା କହିବେ ଆଜ୍ଞା, ମୋର କିଛି ସେଥିରେ ଲେନଦେନ ନାହିଁ। ଯଦି ଗୋଟେ ଲୋକ ମନେକର ମୁଁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେ ହେଲା? 4ଟା ବାଜିଲାଣି। ମୁଁ ବର୍ତ୍ତମାନ ସକାଳୁ ଏଠି ଆଜ୍ଞା ବସିଛି, ଆପଣ ଦେଖୁଛନ୍ତି ବସିଛି, ଏପର୍ଯ୍ୟନ୍ତ ମୋ ପେଟ ଦେଖନ୍ତୁ, ମୁଁ କିଛି ଖାଇନି। ମୋତେ କିଏ ଗୋଟେ ପଚାରୁଛି, "ବ୍ୟୋମକେଶ, ତୁ ଖାଇଛୁ ନା ନାହିଁ?" ବୋଲି? ଯଦି ମୋତେ ଗୋଟେ କିଏ ଆପଣ ଆସିକି ମୋତେ କହିଲେ, ଭାଇ, ଆପଣ ମୋତେ କହିଲେ, "ବ୍ୟୋମକେଶ ଭାଇ, ଏ ଯେଉଁଟା ଆଣିଛି ଖାଇଦେଲ।" ଆଚ୍ଛା, ଅବଭିୟସଲି ମୁଁ ମୋର ଆପଣଙ୍କ ପାଖରେ ଆଫେକ୍ସନ୍ ହେବ। ଆପଣ ମୋର ଭଉଣୀ ହେଇପାରନ୍ତି, ଆପଣ ମୋର ପ୍ରେମିକା ହେଇପାରନ୍ତି, ଆପଣ ମୋର ଭାଇ ହେଇପାରନ୍ତି, ଆପଣ ମୋର ବଡ଼ ବାପା ହେଇପାରନ୍ତି, ମୋର ସାଙ୍ଗ ହେଇପାରନ୍ତି। ଯଦି ମୁଁ ରୋଜଗାରରେ, ମୁଁ ଯଦି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ସିଏ କିଛି ନେଇଗଲା, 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 ଅସୁବିଧା କ'ଣ ହେଲା? ତାର ବିପଦ ବେଳେ ଯିଏ ଠିଆ ହେଲା ସେ ନେବ। ଦୀପଟା ଜଳୁଛି, ଯିଏ ତେଜିବ ତା ହାତ ତେଲ ଲାଗିବ। ଅସୁବିଧା କ'ଣ ହେଇଗଲା? ଅସୁବିଧା କ'ଣ ହେଲା? ଖାଲି ନେଇଗଲା, ଖାଇଗଲା, ନେଇଗଲା, ଖାଇଗଲା। ଶଳା ଲୋକଟା କାହିଁ ମଲା, ଲୋକ ସେ ଦେଖୁନାହାନ୍ତି। ଲୋକଟା କାହିଁକି ମଲା? ଲୋକଟା ରାତିରେ ଖାଉନଥିଲା। ସେ କ'ଣ ଦୁଧଖିଆ ଛୁଆ ହ୍ୟୁମାନ ସାଗର? ଦୁନିଆକୁ ସେ ଦେଖିନି? ଦୁନିଆକୁ ଯିଏ ଷ୍ଟ୍ରଗଲ୍ କରିଛି, ଦୁନିଆକୁ ଯିଏ ଲଢ଼େଇ କରିଛି, ଦୁନିଆକୁ ଯିଏ ଲଢ଼େଇ କରିକି ଷ୍ଟ୍ରଗଲ୍ କରି ଜିତିଛି, ସେ ଦୁନିଆକୁ ଭଲ କରି ଦେଖିଛି ଆଜ୍ଞା, ଭଲ କରି ସେ ଦୁନିଆକୁ ଦେଖିଛି। ତାକୁ କେହି ଠକି ପାରିବେନି। ମୁଁ ବର୍ତ୍ତମାନ ମୋ ଚାମ୍ବର ଭିତରେ ବସିଛି, ମୋ ପିଲା ଏଠି 10ଟା ପିଲା, 12ଟା ପିଲା କାମ କରୁଛନ୍ତି। କିଏ ମୋତେ ଠକୁଛନ୍ତି ମୁଁ ଜାଣିନି? ମୁଁ ଜାଣିଛି। ଅମୁକ ଲୋକ ପିଲା ମୋତେ ମିଛ କଥା କହିକି ଏଠି କୋର୍ଟ ନାଁରେ କହିକି ଏଠି 500 ଟଙ୍କା ମୋଠୁ ଉପୁରି ନେଲା। ଅମୁକ ପିଲା ୟା କରିକି ମୋଠୁ ନେଲା, ମୁଁ ଜାଣୁଛି। କିନ୍ତୁ ମୁଁ ତ ରୋଜଗାର କରୁଛି, ହଁ ଖାଉ ବା, କ'ଣ ଅସୁବିଧା ହେଉଛି? ମୁଁ ତ ରୋଜଗାର କରୁଛି, ପିଲାମାନେ ଖାଉଛନ୍ତି, ମୋ ପିଲା ଖାଇଲା, ଅସୁବିଧା କ'ଣ ହେଲା? ହଁ କି ନାହିଁ? ବାସ୍ତବ ଜିନିଷଟାକୁ କେହି ବୁଝୁନାହାନ୍ତି।
ଆଚ୍ଛା, ତାଙ୍କର ଯୋଉ ମ୍ୟାନେଜର ଉପରେ ଯୋଉ କ୍ୱେଶ୍ଚନ
ମୁଁ ଗୋଟିଏ ଜିନିଷ କହିବି, ଇଏ କୋଶ୍ଚିନ୍ ଆନ୍ସର୍ର କିଛି ମୂଲ୍ୟ ନାହିଁ। ଗୋଟିଏ ଜିନିଷ ସତ୍ୟ, ମ୍ୟାନେଜର ଯେଉଁ ତାଙ୍କ ମାଆଙ୍କୁ ଗାଳି ଦେଇଛି, ସେଇଟା କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀ ନୁହେଁ, ମୋତେ ବି ବହୁତ କଷ୍ଟ ଦେଇଛି। କାହିଁକି ଗୋଟେ ମାଆର କଥା ଥରେ ଚିନ୍ତା କରନ୍ତୁ। ସେ ଜଣେ ମା, ତାଙ୍କର ହଜବ୍ୟାଣ୍ଡ ଚାଲିଗଲେ, 22 ବର୍ଷର ଭେଣ୍ଡିଆ ପୁଅ ଚାଲିଗଲା, 34 ବର୍ଷର ଯିଏ ଗୋଟେ ଜୁଏଲ ସିଏ ବି ଚାଲିଗଲା। ତାର କ'ଣ ଅବସ୍ଥା ହେଉଥିବ ତାର କେବେ ଭାବିକି ଦେଖିଛନ୍ତି? ଆମ ଦେହରେ ପୁରା ଟିକେ ନା କେମିତି ଟିକିଏ ଗୋଟେ ମଶାଟା ଯଦି ଜୋରରେ କାମୁଡ଼ି ଦେଉଛେ, ଜୋରରେ ବାଡ଼ଉଛେ ରାଗିକିରି, ହଁ କି ନାହିଁ? ଗୋଟେ ଲୋକର ସର୍ବସ୍ୱ ଚାଲିଗଲା, ସେ କେଉଁ ମାନସିକତା ଭିତରେ ଥିବ?
ଆଚ୍ଛା ସାର୍, ସେ ଯୋଉ ପଇସା ବର୍ତ୍ତମାନ କଥା ଉଠୁଛି, ତାଙ୍କ ଆକାଉଣ୍ଟରେ ପଇସା ଥାଉ କିମ୍ବା ତାଙ୍କ ନାଁରେ ଯେତିକି ପଇସା ଥାଉ, ସେ ପଇସାକୁ ଏବେ ନବ କିଏ?
ଲିଗାଲ ହେୟାର ତାଙ୍କର ଯିଏ, ତାଙ୍କର ସେଇ ଯେଉଁ ଯିଏ ତାଙ୍କୁ ବର୍ବାଦ କରିଛି, ଯିଏ ତାଙ୍କର ସର୍ବସ୍ୱ ତାଙ୍କ ଯେଉଁ ମୃତ୍ୟୁ ପାଇଁ ଦାୟୀ, ବର୍ତ୍ତମାନ ସେ ହିଁ ପଇସାଟା ଖାଇବ ପରା। ସେଇ ତ ହିଁ ପୁରୁଷ ଜୀବନ ବଡ଼ ଦୁଃଖର କଥା। ପୁରୁଷମାନଙ୍କର ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା।
ମରିଗଲା ପରେ ବି ପଇସା
ପଇସା ବି ସେମାନଙ୍କର। ଯେତେବେଳେ ସେ ଲୋକଟି କାହିଁ ମରିଗଲା ଲୋକ ଚିନ୍ତନ କରୁନାହାନ୍ତି, ପଇସା କିଏ ଖାଇଗଲା।
ଆଚ୍ଛା ସାର୍, ଏ ଯୋଉ ଚୌଧୁରୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ମୁହଁ ଖୋଲିବା ଦରକାର କି?
କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ସେ କାହିଁକି ମୁହଁ ଖୋଲିବେ? ଯେଉଁ ସମସ୍ତେ କହୁଛନ୍ତି ଯେ ସେ ଗୀତିକାର ଅମୁକ ଚୌଧୁରୀ କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି? ମିଡ଼ିଆ ସାମ୍ନାକୁ ଆସିବା ନିହାତି ଦରକାର? ଅଦ୍ଭୁତ କଥା, ମିଡ଼ିଆ କ'ଣ କୋର୍ଟ? ଯଦି ମନେକର ସେ ତାଙ୍କ ନାଁରେ ତାଙ୍କ ମା କେସ୍ କରିବେ, ସେ ତାଙ୍କର ସେ ପୋଲିସ ତାଙ୍କୁ ନୋଟିସ୍ କରିବ, ପୋଲିସ ଯାଇକି ସେ ବୟାନ ରେକର୍ଡ଼ କରିବେ। ମିଡ଼ିଆ ସାମ୍ନାରେ କାହିଁକି ଆସିକି ହାଉ ହାଉ?
ଯୋଉ ତାଙ୍କ ନାଁରେ କେସ୍ ହେଇଛି, ଦିନେଶ ବେହେରାଙ୍କ ନାଁରେ, ତାଙ୍କ ଉପରେ କ'ଣ ଲିଗାଲ ଆକ୍ସନ ହେଇପାରିବ?
ଶୁଣନ୍ତୁ, ଯଦି ତାଙ୍କ ନାଁରେ କେସ୍ ହେଇଥିଲା ପ୍ରମାଣ ହେବ, ତାହେଲେ ତାଙ୍କର ଆବେଟମେଣ୍ଟ ମଧ୍ୟ ହେଇପାରିବ। ମନେକର ଜାଣି ଶୁଣି ସେମାନେ କରିଥିବେ କି ଯେଉଁ ପଇସା ପତ୍ର ଭଲ ମନ୍ଦ ଯଦି ତାଙ୍କର ଏମାନେ ଖାଇଥିବେ କି କ'ଣ ଭଲ ମନ୍ଦ ହେଇଥିବ, ଚିଟିଂରେ ମଧ୍ୟ କେସ୍ ହେଇପାରିବ। କିଛି ଅସୁବିଧା ନାହିଁ, ହେଇପାରିବ। କିନ୍ତୁ ମେନ୍ କଥା ହେଉଛି କ'ଣ, how it you can prove it in the court of law? ଏଇଟା ପ୍ରୁଭ୍ ହେବ ଦରକାର। ମୋତେ ଶୁଣନ୍ତୁ, ମୋତେ ମୋର ମନେକର ମୋତେ ଡକ୍ଟର କହିଛି ସକାଳୁ, ମୁଁ ସକାଳୁ 3ଟା ଟ୍ୟାବଲେଟ୍ ଖାଉଛି, ରାତିରେ 2ଟା ଟ୍ୟାବଲେଟ୍ ଖାଉଛି। ମୁଁ ମନେକର ଡିପ୍ରେସନ୍ ଅଛି। ଶୁଣନ୍ତୁ, ମୁଁ ବି ଡିପ୍ରେସନ୍ରେ, ମୁଁ ବି ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ନା। ଦେଖନ୍ତୁ, ଦୁନିଆକୁ ମୁଁ ଦୁନିଆ ଆଗରେ ବିରାଟ ବଡ଼ ଷ୍ଟେଟମେଣ୍ଟ ଦେଉଛି, ମୁଁ ଡେୟାରିଂଲି ଠିଆ ହେଉଛି, କିନ୍ତୁ ଆପଣ ଥରେ ଭାବିକି ଦେଖନ୍ତୁ, ମୋର କ'ଣ କିଛି ଦୁଃଖ ନାହିଁ? ମୋ ଦୁଃଖ ଯେଉଁଦିନ ସାରା ଓଡ଼ିଶା ଜାଣିବ, ସାରା ଓଡ଼ିଶା ମଧ୍ୟ ଚିତପଟାଙ୍ଗ ହେଇଯିବ। ମୁଁ ବି ଏତିକି ଦୁଃଖ ଭିତରେ ବୁଡ଼ିକି ଅଛି। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଯେଉଁ ପ୍ରାର୍ଥନା ଲୋକମାନେ କରୁନାହାନ୍ତି, ହେ ପ୍ରଭୁ, ଦୁନିଆ ଯାକର ଦୁଃଖ ତ ବୁଝୁଛୁ ତୁ, ତୋ ଦୁଃଖ ତୁ କାହାକୁ କହୁଛୁ? ତେଣୁ ମୁଁ ବି ଏମିତି ଗୋଟେ ଦୁଃଖ ଭିତରେ ବା ବୁଡ଼ିକି ରହିଛି। ମୋ ଦୁଃଖ ମୁଁ କାହାକୁ କହିପାରିବି? ରାଜ୍ୟ ଏଇଠି ଆପଣ ଆସୁଛନ୍ତି, ଦେଖୁଛନ୍ତି, ଏଠି ରାଜ୍ୟ ଯାକର ଲୋକ ଆସୁଛନ୍ତି, ଏଠି ବସୁଛନ୍ତି। ମୁଁ ବହୁତ ଲୋକଙ୍କର ଏଠି ବସିକି ଦୁଃଖ ସୁଖ ହେଉଛି, ପିଠି ଥାପୁଡ଼ଉଛି ଆଜ୍ଞା ଆପଣ କହୁଛି, କାହାକୁ ଆଇସ୍କ୍ରିମ୍ ବି ଖାଇକି ଦେଇକି ବିଦା କରୁଛି, କାହାକୁ ପେନସିଲ୍, ଲମ୍ବା ପେନସିଲ୍ ବାଲିଯାତ୍ରାରୁ କିଣିକି ଆଣିଛି 50ଟା ଖଣ୍ଡେ, ଏ ଛୁଆ ଆଇଲେ ତାକୁ ଏ ପେନସିଲ୍ ନେ, ଲମ୍ବା ପେନସିଲ୍ ବୋଲି ହସା ଖୁସି କରି ବିଦା କରୁଛି। ମୁଁ ଯେଉଁ ଦୁଃଖରେ ଅଛି ମୁଁ କାହାକୁ କହିବି? ଯାହାକୁ କହିବି ମାନେ ମୁଁ ଗୋଟେ ଏମିତି ଗୋଟେ ସିଚୁଏସନ୍ ବି ପାଉନି ଗୋଟେ କାହାକୁ କହିପାରିବି ବୋଲି। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ମନେକର ମୋର ଆଉ ମୋର ନା ମୋର କିଛି ଆସକ୍ତି ଅଛି, କିଛି ନାହିଁ, କିଛି ମୋର ଆଉ ନାହିଁ, ମୋର କିଛି ବୋଲେ ଆଉ କିଛି ନାହିଁ। ଆଗରୁ ବଞ୍ଚିବାକୁ ବହୁତ ଇଚ୍ଛା ଥିଲା। ମୁଁ ବି ଏବେ ଭାବୁଛି, ହେ ଈଶ୍ୱର, ମୋତେ ତୁମେ ନେଇଯାଆନ୍ତ କି?
ମୁଁ ଏଇ ଯେଉଁ ଦୁନିଆକୁ ଯେତେବେଳେ ସବୁ ଛନ୍ଦ କପଟ, ମାୟା ମମତା, ଏସବୁ ଜିନିଷ ଗୁଡ଼ାକ ପାଖରୁ ଯେତେବେଳେ ମୁଁ ଦେଖି ସାରିଲିଣି, ମୁଁ ବି ବେଳେବେଳେ ଡାକୁଛି, ଏବେ ବି ଡାକୁଛି ଠାକୁରଙ୍କୁ ଆପଣଙ୍କ ମିଡ଼ିଆ ଆଗରେ, ପ୍ରଭୁ, ମୋର ହାର୍ଟ ଚୋକ୍ ହେଇଯାଆନ୍ତା କି, ମୋତେ ତୁମେ ନେଇଯାଆନ୍ତ କି। ସବୁ ଜିନିଷ ମୁଁ ଦେଖି ସାରିଲିଣି ଏ ଦୁନିଆ ବିଷୟରେ। ଏ ଦୁନିଆରେ ମା କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ମୁଁ ପୁରା ପ୍ରାକ୍ଟିକାଲ ଜିନିଷଟାକୁ ଆପଣଙ୍କୁ କହୁଛି, କେହି କାହାର ନୁହନ୍ତି ଏ ଦୁନିଆରେ। ତେଣୁ ସିଏ ବି ନିଜେ ଏହା ଭାବିଛନ୍ତି ହ୍ୟୁମାନ ସାଗର, ଯେଉଁଥିପାଇଁ ସେ ଔଷଧ ଠିକ୍ସେ ଖାଇନାହାନ୍ତି, ମେଡ଼ିକାଲକୁ ଠିକ୍ସେ ଟ୍ରିଟମେଣ୍ଟ କରିନାହାନ୍ତି, ରାତିରେ ବ୍ରେଡ଼୍ ଖାଇ ଶୋଇଛନ୍ତି। ଗୋଟେ ଲୋକ ଲକ୍ଷ ଲୋକ ଶୁଣନ୍ତୁ, ଗୋଟେ ଛୋଟ ଲୋକଟେ, ଏଇ ଗୋଟେ ସାଧାରଣ ଲୋକଟେ, ଛୋଟ ପିଲାଟିଏ, ଆପଣମାନେ ଭାବୁଛନ୍ତି ଯେ ବହୁତ ପଇସା ମୁଁ ରୋଜଗାର କରନ୍ତି, ମୋ ନିଜର ଗୋଟେ ମିଡ଼ିଆ ହାଉସ୍ ହେଇଯାଆନ୍ତା କି, ମୁଁ ଗୋଟେ ବିରାଟ ଲୋକ ହେଇଯାଆନ୍ତି କି। ଯେଉଁଦିନ ଆପଣ ଗୋଟେ ମିଡ଼ିଆ ହାଉସ୍ ହେଇଯିବେ, ଲକ୍ଷ ଲକ୍ଷ ଟଙ୍କା କମେଇବେ, ଗାଡ଼ି ଥିବ, ପିଲାମାନେ କାମ କରୁଥିବେ, କିନ୍ତୁ ଯେତେବେଳେ ଆପଣଙ୍କ ସହିତ ଆପଣଙ୍କର ପରିବାର ନଥିବ କି ଆପଣଙ୍କର ସେ ଯେଉଁ ଖୁସି ନଥିବ ମନରେ, କ'ଣ ଲାଭ ଅଛି? ଏକ୍ଜାକ୍ଟଲି ଯେଉଁଟା ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଘଟିଲା। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଗୋଟେ ଗୀତ ବୋଲିଦେଲେ ଲକ୍ଷେ 10, ଗୋଟେ ଷ୍ଟେଜରେ ଠିଆ ହେଇଗଲେ 3 ଲକ୍ଷ, ମାସକୁ କୋଟିଏ ଟଙ୍କା ସେ ରୋଜଗାର କରୁଥିଲେ। କିନ୍ତୁ କ'ଣ ମାନେ ଯୋଡ଼େ ରାତିରେ ଘରକୁ ଫେରିଲା ବେଳକୁ ମାନେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଶୋଇପଡ଼ିଲାଣି କେଉଁଠି। ମୁଁ ଗୋଟେ ଫଟୋ ତାଙ୍କର ଦେଖୁଥିଲି, ଗୋଟେ ଭାଇରାଲ୍ ହେଉଥିଲା ଫଟୋଟେ, ଗୋଟେ ଷ୍ଟୁଡ଼ିଓ ଭିତରେ ଗୋଟେ ଯେଉଁଥିରେ ବସନ୍ତି, ବିଚରାଟି ସେଇଠି ଶୋଇଛି, କେହି ଉଠିବାକୁ ବି କାହାକୁ ନାହିଁ। ଥରେ ଭାବିକି ଦେଖନ୍ତୁ, ସେ ଲୋକ ବଞ୍ଚିବ କ'ଣ ପାଇଁ ବଞ୍ଚିବ ଆଜ୍ଞା? ଯେଉଁ ଲୋକ ରାତି 3ଟାରେ ଘରକୁ ଫେରିବ, ଜୋତାଟା ନ ଖୋଲିକି ସେ ସକ୍ସ ପିନ୍ଧିକି ଶୋଇପଡ଼ିଥିବ, ସକାଳେ ପୁଣି ଉଠିଲା ବେଳକୁ ଲାଟିନ୍ ଯିବ, ନିଜେ ଉଠିବ ଯେତେବେଳେ, କିମ୍ବା ଗୋଟେ ଫୋନ୍ କିଏ ଯଦି ତାଙ୍କ ନିଜ ଲୋକ, ଆଜ୍ଞା ଅମୁକ ଜାଗାରେ ଶୋ ଅଛି ଉଠନ୍ତୁ, ପ୍ରାଣ ବିକଳରେ ଧାଇଁଥିବ, ନିଜେ ବାଟରେ କେଉଁଠି କେଉଁଠି ଇଟିଲି ଘୁଗୁନି ଟିକେ ବାଟରେ କେଉଁଠି ପ୍ରାଣ ବିକଳରେ ଖାଇକି ଆସିବ। କ'ଣ ଲାଭ ଅଛି ସେ ଜୀବନର, ମୋତେ କୁହନ୍ତୁ?
ତ ମରିଯାଇକି ଭଲ କିଛି ନା?
ନାଇଁ, ଭଲ ନୁହେଁ। ସେ ସବୁଦିନ ଡାକୁଥିଲେ ଠାକୁରଙ୍କୁ, ଆଜ୍ଞା ହେ ଈଶ୍ୱର, ମୁଁ ଏଇ କଷ୍ଟ ଆଉ ସମ୍ଭାଳି ପାରୁନି, ମୋତେ ନେଇଯାଅ। ଥରେ ଭାବିକି ଦେଖନ୍ତୁ, ଯେତେବେଳେ ଗୋଟେ ବାପର କଷ୍ଟ ଥରେ ଭାବନ୍ତୁ, ଜଣେ ଛାତର ମାନେ ମା ସିଏ ଜାଣିଛି ଯାହା ମୁଣ୍ଡ ଉପରେ ଛାତ ନାହିଁ, ବାପର ମାନେ ସିଏ ଜାଣିଛି ଯାହା ମୁଣ୍ଡ ଉପରେ ବାପ ନାହିଁ। ଥରେ ଭାବିକି ଦେଖନ୍ତୁ, ଯେଉଁ ଝିଅଟି ବଞ୍ଚିଛି, ଯେଉଁ ଝିଅଟା ତାଙ୍କର ହୃଦୟ, ଯେଉଁଟା ତାଙ୍କର ହାର୍ଟ, ତାଙ୍କ ଘରର ବେଡ଼ରୁମ୍ ଭିତରେ ଯାହାର ଫଟୋଟାକୁ ସେଦିନ ସଜେଇକି ରଖିଛନ୍ତି ସୁନ୍ଦର ଆଲବମ୍, ସୁନ୍ଦର ବାଇଣ୍ଡିଂ କରିକିରି, ଯେତେବେଳେ ଘରକୁ ସେ ଫେରୁଛନ୍ତି ତା ଫଟୋଟାକୁ ଦେଖୁଛନ୍ତି କେବଳ। ଘରୁ ଯେତେବେଳେ ଗୋଟେ ଲୋକଟା ଯାଉଛି ତା ଫଟୋଟିକି କେବଳ ଦେଖୁଛି। ଥରେ ଭାବକି ଦେଖନ୍ତୁ, ଗୋଟେ ନିଜ ଲୋକ ନିଜ ହାତ ପାହାନ୍ତାରେ ଅଛି, କିନ୍ତୁ ସେ ପାଖରେ ତାର ନାହିଁ। ଥରେ ଜୀବନରେ ଯଦି ସେ ସିଚୁଏସନ୍ କେବେ ଆସେ, ଆପଣ ଥରେ ଚିନ୍ତା କରିବେ, ଯଦି ଆପଣଙ୍କର କିଏ ଗୋଟେ ରକ୍ତ ସମ୍ପର୍କୀୟ ଲୋକ ଏଇ ଭୁବନେଶ୍ୱର ଭିତରେ ରହୁଛି କିମ୍ବା ପାଖରେ କେଉଁଠି ରହୁଛି, ଆପଣଙ୍କର ବାପ କି ମା କି ବନ୍ଧୁ କି କିଏ ଗୋଟେ ନିଜ ଲୋକ କି ଭାଇ କି ଭାଉଜ କି ଯିଏ ବି ହେଉ କି ପ୍ରେମିକ ଯିଏ ବି ହେଉ ଗୋଟେ କି ହଜବ୍ୟାଣ୍ଡ, ଏ ପାଖରେ କେଉଁଠି ରହୁଛି, ଆପଣ ସେ ପାଖରେ ରହୁଛନ୍ତି, ଆପଣଙ୍କ ପାଖରେ ତା'ର ଫଟୋ ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣଙ୍କ ପାଖରେ ତା ପାଖକୁ ଯିବା ପାଇଁ ସବୁ ପ୍ରକାର ସାଧନ ରହିଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି, କିନ୍ତୁ ଆପଣଙ୍କର ପରିସ୍ଥିତି ଯେଉଁଟା କୁହାଯିବ ତାକୁ ସେ ସାଥ ଦେଉନି ଯେ ମୋ ବାପା ମାଆଙ୍କ ପାଖକୁ ମୁଁ ଟିକେ ଯାଇକିରି ବସେ, ମୋ ମାଆର କୋଳରେ ମୁଁ ଟିକେ ଶୋଇପଡ଼େ, କିମ୍ବା ମୋ ଝିଅଟି ମୋ ଉପରେ ପେଟ ଉପରେ ଟିକେ ବସି ପଡ଼ୁ। ଏଇ ଯେଉଁ ଦୁଃଖ କାହା ଜୀବନରେ ନ ଆସୁ, ଏଇ ଯେଉଁ ଦୁଃଖ, ଏଇ ଦୁଃଖଟାକୁ ସେ ସମ୍ଭାଳି ପାରୁନାହାନ୍ତି, ଯେଉଁଥିପାଇଁ ସେ ପ୍ରତିଦିନ ଠାକୁରଙ୍କୁ ଡାକିଛନ୍ତି। ସେ ଯଦି ସେ ତ ଜାତିରେ ଖ୍ରୀଷ୍ଟିଆନ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଯେତେ ଶୀଘ୍ର ପାରୁଛ ଏଇ ଯେଉଁ ମାୟା ମମତା, ଏ ଯେଉଁ ଛଳନା, ଏଇ ସଂସାରରୁ ମୋତେ ନେଇଯାଅ। ଯେଉଁଥିପାଇଁ ସେ ଗୋଟେ ଗୀତ ଗାଇଲେ, ହେ ପ୍ରିୟା ତୋ ପ୍ରେମରେ ଥିଲା ଛଳନା, ତୋର କେବଳ ଇଣ୍ଟେନସନ୍ ଥିଲା, ଯେଉଁଟା ଗୀତଟାର ମୋରାଲିଟି ହେଉଛି, ତୋର ଇଣ୍ଟେନସନ୍ ଥିଲା ମୋର କେବଳ ଧନ ପଇସା ତ ନେଲୁ, ବତା ମୋତେ ବି ତୁ ନେଇଯା।
ସାର୍, ଆପଣ ଇମୋସନାଲ?
ଇମୋସନାଲ, ଆକ୍ଚୁଆଲି ଇମୋସନାଲ ନୁହେଁ, ଆପଣ ଯେତେବେଳେ ସେଇ ଜାଗାକୁ ଯାଇକି ଥରେ ଠିଆ ହେବେ, ମୋ ପାଖରେ ଏତେ ଲୋକ ଆସିକି ଦୁଃଖରେ ଏଠି କାନ୍ଦୁଛନ୍ତି। ଗୋଟେ ସରକାର ଏଭଳି ଭାବରେ ରୁଲ୍ ରେଗୁଲେସନ୍ ସବୁ ତିଆରି କରିଛନ୍ତି ମା, ଗୋଟେ ବାପଟେ ତାର ମାଇପ ଚଳିବା ପାଇଁ, ତାର ଛୁଆ ଚଳିବା ପାଇଁ ମେଣ୍ଟେନାନ୍ସଟା ଦେଉଛି, ପଇସା ଦେଉଛି, କିନ୍ତୁ ଛୁଆକୁ ଦେଖିବାର ତାର ଅଧିକାର ନାହିଁ। ଥରେ ଭାବିକି ଦେଖନ୍ତୁ, କେଉଁ ଦେଶରେ ଆମେ ରହିଛେ, ଯେଉଁ ଦେଶରେ ଏଇଭଳି ଅନ୍ଧା କାନୁନ ଚାଲିଛି। ଆପଣଙ୍କୁ ମୁଁ ପଇସା ଦେବି ଚଳିବା ପାଇଁ, ମୋ ପଇସାରେ ଆପଣ, ମୁଁ ଦିନ ଦ୍ୱିପହର ଖଟିବି, ଝାଳ ବୁହାଇବି, ମୋ ପଇସାରେ ଆପଣମାନେ ପ୍ରତିପାଳିତ ହେବେ, ଚଳିବେ, କିନ୍ତୁ ମୋର ସ୍ପର୍ମ, ମୁଁ କ'ଣ ସ୍ପର୍ମ ଡୋନେସନ୍ କରିଥିଲି କି? ମୋର ମଧ୍ୟ ମୋ ପିଲା ଉପରେ ରାଇଟ୍ସ ଅଛି। ମୋ ପିଲାକୁ ଟିକେ ଦେଖିବା ପାଇଁ ଲୋକମାନେ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଥରେ ଯାଇକିରି ଭୁବନେଶ୍ୱର ହେଉ, କଟକ ହେଉ, ଫ୍ୟାମିଲି କୋର୍ଟ ଆଗରେ ଦେଖିବେ, ନିଜର ଛୁଆଟାକୁ ଦେଖିବା ପାଇଁ ଜେଜେବାପା ଜେଜେବାପା ମାନେ କେମିତି ବିକଳ ହେଉଛନ୍ତି।
ନିଜର ମାନେ ନାତିଟାକୁ ଦେଖିବା ପାଇଁ ମା ଜେଜେ ମାଆଟା କେମିତି କଇଁ କଇଁ ହେଇ କାନ୍ଦୁଛି, ଥରେ ଯାଇକି ଦେଖିକି ଆସିବେ। ଇଏ ଦେଶର, ଇଏ ରାଜ୍ୟର, ଇଏ ଦେଶରେ ଯେଉଁ ପ୍ରକାର ବିଚିତ୍ର ଆଇନ ବ୍ୟବସ୍ଥା ହେଇଛି, ଇଏ ବିଚିତ୍ର ଆଇନ ବ୍ୟବସ୍ଥାର ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ଯଦି ନହେବ, ହ୍ୟୁମାନ ସାଗରଙ୍କ ଭଳି ଅନେକ ଫୁଟି ଉଠୁଥିବା ଫୁଲ ଏମିତି ଅକାଳରେ ଝଡ଼ିଯିବେ। ରହିଲି, ବାଏ।